ବଢ଼ିବ ଭାରତ ଚୀନ ମଧ୍ୟରେ ସମ୍ପର୍କ। ଚୀନର ତିଆନଜିନରେ ଆଜିଠାରୁ ଆରମ୍ଭ ହେଉଛି ସାଂଘାଇ ସହଯୋଗ ସଙ୍ଗଠନ ବା ଏସସିଓର ସମ୍ମିଳନୀ। ଏ ଅବସରରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତିଆନଜିନରେ ପହଞ୍ଚିବା ପରେ ୟୁକ୍ରେନ ରାଷ୍ଟ୍ରପତି ଭୋଲୋଦିମିର ଜେଲେନ୍ସ୍କିଙ୍କ ସହ ଫୋନ୍ରେ କଥାବାର୍ତ୍ତା ହୋଇଛନ୍ତି ମୋଦି। ଏହାସହ ରୁଷ ୟୁକ୍ରେନ ଯୁଦ୍ଧ ପ୍ରସଙ୍ଗରେ ସେ ଆଲୋଚନା କରିଥିବା ମଧ୍ୟ ଜଣାପଡ଼ିଛି। ଗତବର୍ଷ ଅକ୍ଟୋବରରେ ଜିନପିଙ୍ଗଙ୍କ ସହ ମୋଦିଙ୍କର ଭେଟଘାଟ ହୋଇଥିଲା। ପ୍ରକୃତ ନିୟନ୍ତ୍ରଣ ରେଖା ବା ଏଲ୍ଏସିରେ ଦୁଇ ଦେଶ ମଧ୍ୟରେ ସ୍ଥିରତା ବଜାୟ ରଖିବା ପ୍ରସଙ୍ଗରେ ଦୁଇ ନେତାଙ୍କ ମଧ୍ୟରେ ସହମତି ହୋଇଥିଲା। ଏସସିଓ ସମ୍ମିଳନୀ ପୂର୍ବରୁ ପ୍ରଧାନମନ୍ତ୍ରୀ ମୋଦି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ, ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଓ କେନ୍ଦ୍ର ଏସିଆର ବହୁ ନେତାଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। 2020ରେ ଗଲୱାନ ସଂଘର୍ଷ ପରଠାରୁ ଦୁଇ ଦେଶ ମଧ୍ୟରେ କୂଟନୈତିକ ତିକ୍ତତା ଲାଗି ରହିଥିଲା। ଭାରତ ଉପରେ ଆମେରିକାର 50% ଟାରିଫ ଲାଗୁ ପରିପ୍ରେକ୍ଷୀରେ ଏହି ଆଲୋଚନା ଗୁରୁତ୍ୱପୂର୍ଣ୍ଣ ହେବ। ଏସସିଓର ମୋଟ ସଦସ୍ୟ ସଂଖ୍ୟା 9 ହେଲେ ଚୀନ, ଭାରତ, କାଜାକସ୍ତାନ, କିର୍ଗିସ୍ତାନ, ପାକିସ୍ତାନ, ରୁଷ, ତାଜିକିସ୍ତାନ, ଉଜବେକିସ୍ତାନ ଓ ଇରାନ। ଏହାକୁ 2001ରେ ପ୍ରତିଷ୍ଠା କରାଯାଇଥିଲା। ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ପ୍ରଫେସର ମାନସ ବେହେରା ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ସାର୍, କିଭଳି ଦେଖନ୍ତି ଯେତେବେଳେ ମୋଦି ଆଉ ଚୀନର ରାଷ୍ଟ୍ରପତିଙ୍କ ସହିତ ଦେଖା ସାକ୍ଷାତ ହେବ, ଉଭୟଙ୍କର ଆଲୋଚନା ହେବ, ଆକୁ ବେଶ ଗୁରୁତ୍ୱ ମନେ କରାଯାଉଛି ସାର୍, ଯେହେତୁ ଟ୍ରମ୍ପ ବର୍ତ୍ତମାନ 50% ଟାରିଫ ଲଗେଇଛନ୍ତି ଭାରତ ଉପରେ, ସାର୍ ଆଗକୁ କ'ଣ ହେଇପାରେ?
କେବଳ ଟାରିଫ ପାଇଁ ଉଭୟ ରାଷ୍ଟ୍ର ମିଶୁଛନ୍ତି ସେଇଟା ଗୋଟେ ଠିକ କହିବା ଠିକ ହବ ନାହିଁ। ଏଇଟା ଗୋଟେ ମେଜର ଫ୍ୟାକ୍ଟର। ଆମେରିକାର ଯୋଉ ଟାରିଫ ପ୍ରହାର ବିଭିନ୍ନ ରାଷ୍ଟ୍ର ଉପରେ, ସିଏ ଏମାନଙ୍କୁ ୟୁନାଇଟ୍ କରୁଛି, ଇଏ ତ ଗୋଟେ ବଡ ଫ୍ୟାକ୍ଟର। ତା ସହିତ ବିଶ୍ୱର ଯୋଉ ବିକଳ୍ପ ବ୍ୟବସ୍ଥା ବିଶ୍ୱରେ ବର୍ତ୍ତମାନ ଗୋଟେ ଅଭ୍ୟୁଦୟ ହଉଛି, କେତେ ଶକ୍ତିଶାଳୀ ହବ, କେତେ ଆମେରିକାର ବିକଳ୍ପ ହେଇପାରିବ, ଭବିଷ୍ୟତ କହିବ ଏ ରାଷ୍ଟ୍ରମାନଙ୍କ ଭିତରେ ସହଯୋଗ କେତେ ଅଛି। ଗୋଟାଏ ହେଲା ବ୍ରିକ୍ସ, ବର୍ତ୍ତମାନ ଏସସିଓ ସମ୍ମିଳନୀ। ତ ଏସସିଓ ସମ୍ମିଳନୀ ସେଇଥିପାଇଁ ଅନେକ ଗୁରୁତ୍ୱପୂର୍ଣ୍ଣ, କାରଣ 25ତମ ବାର୍ଷିକ ସମ୍ମିଳନୀରେ 25 ବର୍ଷର ଯାହା ସାଫଲ୍ୟ ବା ଯାହା ବିଫଳତା ତାକୁ ଆଲୋଚନା କରାଯିବ, ବିଶ୍ଳେଷଣ କରାଯିବ ଏବଂ ଆଗାମୀ 10 ବର୍ଷ ପାଇଁ ରୋଡ ମ୍ୟାପ୍ କରାଯିବ। ଏଇଟା ଯଦିଓ ମେନଲି ସିକ୍ୟୁରିଟି ବେସ୍ଡ ଅର୍ଗାନାଇଜେସନ, ନିରାପତ୍ତା କଥା ଭିତ୍ତି କରିକି ତିଆରି ହେଇଥିଲା, ତା ସହିତ ଅଲଗା ଯୋଉ ଅର୍ଥନୈତିକ ନିରାପତ୍ତା, ବିଶ୍ୱ ବଜାରରେ ଯୋଉ ଭଳିଆ ମାନେ ଅସ୍ଥିରତା ସୃଷ୍ଟି କରିଛି ଟ୍ରମ୍ପଙ୍କର ଟାରିଫ ନୀତି, ଗୋଟେ ନବ୍ୟ ଉଦାରବାଦୀ ଜଗତୀକରଣ ଅର୍ଥନୀତିର ସାମ୍ରାଜ୍ୟବାଦୀ ଦିଗ ଯଦି ଦେଖିବେ, ଇଏ ଟ୍ରମ୍ପଙ୍କର ଗୋଟେ ଅସ୍ତ୍ର। ଯୋଉ କୁହାଯାଉଛି ଟ୍ରମ୍ପ ପାଗଳାମି ବା ବାଚାଳାମି କରୁଛନ୍ତି, ସେଇଟା ନୁହେଁ, ଏଇଟା ବିଧିବଦ୍ଧ ଯୋଜନାବଦ୍ଧ। ଆମେରିକାର ଏଇଟା ହଉଛି ଷ୍ଟ୍ରାଟେଜି ଯେ ସମସ୍ତଙ୍କୁ ସରେଣ୍ଡର କରେଇବା, ଡଲାରର ପ୍ରାଧାନ୍ୟ ବିସ୍ତାର କରିବା, ଆମେରିକାର ପ୍ରାଧାନ୍ୟ ବିସ୍ତାର କରିବା, ତାକୁ ଚ୍ୟାଲେଞ୍ଜ କରିକି ଇଏ ଯୋଉ ବିକଳ୍ପ ଏସସିଓ ସମ୍ମିଳନୀ ହଉଛି। ତେଣୁ ଏଇଟା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ୟାକୁ ସମଗ୍ର ବିଶ୍ୱର ଗଣମାଧ୍ୟମ ଏବଂ ବିଶେଷ କରିକି ଆମେରିକା, ୟୁରୋପୀୟ ରାଷ୍ଟ୍ରମାନେ ଯୋଉମାନେ ନାଟୋ କରିଛନ୍ତି, ଯୋଉମାନେ ଡଲାର ହେଜିମନରେ କାର୍ଯ୍ୟ କରୁଛନ୍ତି, ସେମାନେ ୟାକୁ ତୀକ୍ଷ୍ଣ ନଜର ରଖିଛନ୍ତି।
ସେ ଯୋଉ 9 ରାଷ୍ଟ୍ର ଯୋଗ ଦେବେ ସାର୍, ମୁଖ୍ୟ ଉଦ୍ଦେଶ୍ୟ ଆଉ କ'ଣ କ'ଣ, କୋଉ କୋଉ ଦିଗକୁ ନେଇ ଆଲୋଚନା କରାଯାଇପାରେ ସାର୍?
ଗୋଟାଏ ହେଉଛି ବିଶ୍ୱ ନିରାପତ୍ତା, ସନ୍ତ୍ରାସବାଦ କଥା ଆଲୋଚନା ହବ, ବିଶ୍ୱ ଅର୍ଥନୀତିର ଯୋଉ ଅବସ୍ଥା, ଟାରିଫ, ତାର ବିକଳ୍ପ ବଜାର କେମିତି ଏମାନେ ପରସ୍ପର ସହଯୋଗରେ କରିବେ। ତୃତୀୟ କଥା ହେଲା ଯୋଉ ଡଲାର ହେଜିମନି, ବ୍ରିକ୍ସ ତାର କଣ ବିକଳ୍ପ ତିଆରି କରିବ। ଚତୁର୍ଥ କଥା ହେଲା ଦ୍ୱିପାକ୍ଷିକ ସମ୍ପର୍କ, ଯୋଉଟା ଭାରତ ଦୃଷ୍ଟିରୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଭାରତ ଚାଇନା ଜିନପିଙ୍ଗ ମୋଦି ଯୋଉ ବୈଠକ ହବ, ସେଥିରେ ବାଣିଜ୍ୟିକ କାରବାର ବୃଦ୍ଧି ପାଇଁ ଗୋଟେ ରୋଡ ମ୍ୟାପ ତିଆରି ହେବ ଏବଂ ଇଲେକ୍ଟ୍ରୋନିକ ଭେହିକିଲରେ ଚୀନ ସହିତ ବୁଝାମଣାର ସମ୍ଭାବନା ଅଛି। ରେୟାର ଆର୍ଥ, ଦୁର୍ଲଭ ଯୋଉ ଖଣିଜ ଦ୍ରବ୍ୟ ଯୋଉଟା ଦରକାର, ମୋବାଇଲ ଫୋନ ପାଇଁ ଦରକାର, ଇଲେକ୍ଟ୍ରୋନିକ ଭେହିକିଲ ପାଇଁ ଦରକାର, ସବୁ ଏଇଟା ହଉଛି ଫ୍ୟୁଚର ମେଟେରିଆଲ ବିଷୟ କୁହାଯାଉଛି ଇଲେକ୍ଟ୍ରୋନିକ ଭେହିକିଲ ବ୍ୟାଟେରୀ ବା ବିଦ୍ୟୁତ ଚାଳିତ ଗାଡି। ତେଣୁ ସେ କ୍ଷେତ୍ରରେ ଭାରତ ଆଗକୁ କେମିତି ଯିବ, ଚୀନ ସହିତ ତାର ସହଯୋଗ ବଢିବ। ତା ସହିତ ଯୋଉ ଯୋଉ ସମସ୍ୟା ଉତ୍ତେଜନା ଚୀନ ଭାରତ ଭିତରେ ଅଛି, ସେ ଗଲୱାନ ବର୍ଡର ଡିସ୍ପ୍ୟୁଟ ହଉ ବା ବ୍ରହ୍ମପୁତ୍ର ନଦୀର ଜଳ ଉପରେ ବନ୍ଧ ନିର୍ମାଣ କଥା ହଉ ଇତ୍ୟାଦିକୁ ନେଇକି ସେଇଟା କୂଟନୈତିକ ସ୍ତରରେ ଆଲୋଚନା ହେଇପାରିବ। ଚୀନ ଭାରତ ଗସ୍ତକୁ ଯେତିକି ଗୁରୁତ୍ୱ ଦେଇଛି ଏବଂ ସମ୍ବର୍ଦ୍ଧନା ଯେତିକି ଭବ୍ୟ ସମ୍ବର୍ଦ୍ଧନା ମୋଦିଙ୍କୁ ଦେଇଛି ଏବଂ ଯୋଉ ଇଣ୍ଡିକେସନ ସାର ଉପରେ ଯୋଉ କଟକଣା ଥିଲା ତାକୁ କାଟ କରାଯାଇଛି, ଯଦିଓ ପୂର୍ଣ୍ଣ ଛାଡ଼ ହେଇନାହିଁ। ତା ସହିତ ଭାରତ ମଧ୍ୟ ଚୀନ ଟୁରିଷ୍ଟ ମାନଙ୍କୁ ଭିସା ପ୍ରଦାନର ନିଷ୍ପତ୍ତି ନେଇଛି। କୈଳାସ ମାନସରୋବର ଯାତ୍ରା ପାଇଁ ଚୀନ ପରମିଶନ ଦେଇଛି। ଇଏ ଗୋଟେ ଗୋଟେ ଷ୍ଟେପ୍। ତେଣୁ ଏଇ ଯୋଉ ଆଜିର ଦ୍ୱିପାକ୍ଷିକ ଆଲୋଚନା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଟାରିଫ ପୃଷ୍ଠଭୂମିରେ। ତା ସହିତ ପୁତିନଙ୍କ ସହିତ ଆଲୋଚନା ହବ। ଜେଲେନସ୍କି ଫୋନ କରୁଛନ୍ତି ଯେତେବେଳେ ରୁଷ ୟୁକ୍ରେନ ଯୁଦ୍ଧ ପାଇଁ ପ୍ରଧାନମନ୍ତ୍ରୀ କି, ସେତେବେଳେ ଗୋଟେ ଇଣ୍ଡିକେସନ ୱାର୍ଲଡରେ ହଉଛି ଯେ ଆମେରିକା ଟ୍ରମ୍ପ ଆଲାସ୍କାରେ ବୈଠକ କରିଥିଲେ ପୁତିନ ଆଉ ଟ୍ରମ୍ପ ମିଶିକି। ତାପରେ ଆମେରିକା ରାଷ୍ଟ୍ରପତି ବୈଠକ କଲେ ଜେଲେନସ୍କି, ଏଣ୍ଟାୟାର ୟୁରୋପିଆନ ୟୁନିୟନର ସବୁ ଲିଡର, କିନ୍ତୁ କିଛି ହେଲା ନାହିଁ, କୌଣସି ସଫଳତା ମିଳିଲା ନାହିଁ। ତେଣୁ ଜେଲେନସ୍କି ସେଠୁ ହତାଶ ହେଇକି ଏଠି ଭାରତକୁ ଫୋନ କରୁଛନ୍ତି। ତାର କାରଣ ହଉଛି ଆଜି ଭାରତ ଏବଂ ପୁତିନ ଆଲୋଚନା ହବ। ସେ ଆଲୋଚନାରେ ଏଇ କଥା ବି ଆସିବ, ରୁଷ ୟୁକ୍ରେନ ଯୁଦ୍ଧ କଥା। ସେଥିରେ ଅଲିଭ ଯେ ରାଷ୍ଟ୍ର ଅଛନ୍ତି ଚୀନ, ସିଏ ମଧ୍ୟ ହସ୍ତକ୍ଷେପ କରିପାରନ୍ତି, କହିପାରନ୍ତି କୂଟନୈତିକ ମାଧ୍ୟମରେ ସମାଧାନ କରନ୍ତୁ। ଏଇଟା ଯଦି ହେଇଗଲା, ଏଇ ତାଙ୍କ ଏସସିଓ ସମ୍ମିଳନୀ ନିଷ୍ପତ୍ତି ଯେ ରୁଷ ୟୁକ୍ରେନ ଯୁଦ୍ଧ ସମ୍ପର୍କରେ କିଛି ପ୍ରଭାବ ରହିବ, ଏଇଟା ଗୋଟେ ନୂଆ ଚାପ୍ଟର ଗ୍ଲୋବାଲ ପଲିଟିକ୍ସର ହବ। କାରଣ ଆଜି ପର୍ଯ୍ୟନ୍ତ ଆମେ ୟୁରୋପ କୈନ୍ଦ୍ରିକ ରାଜନୀତି ବିଷୟରେ ଦେଖୁଛୁ, ବର୍ତ୍ତମାନ ଏସିଆ କୈନ୍ଦ୍ରିକ ହବ ବା ଦକ୍ଷିଣ ଗୋଲାର୍ଦ୍ଧର ମାନେ ପାୱାର ସେଣ୍ଟର ଯାହାକୁ କୁହନ୍ତି, ସେଟା ସିଫ୍ଟ କରିବ ଇଆଡକୁ ବା ସିଫ୍ଟ କରିବାକୁ ଯାଉଛି। ତେଣୁ ଏଇଟା କେବଳ ତାରିଫ ଯୋଗୁଁ ଏମାନେ ମିଶୁଛନ୍ତି ଏଇଟା ଭାବି ତାର ବିୟଣ୍ଡ ସୁଦୂର ପ୍ରସାରୀ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ରହିଛି।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ।
ଚାକିରି ଚିନ୍ତାରେ ସରିଯାଉଛି ସମୟ, ଏବେ ଚୁଟକିରେ ଚାଲିଯିବ ଏଇ ସବୁ ସମସ୍ୟା। ସହଯୋଗ କରିବ ଆଞ୍ଜେଲିନା ଏଣ୍ଟରପ୍ରାଇଜେସ୍। ଆପଣଙ୍କ ମନପସନ୍ଦର ମେସିନ୍ ନିଅନ୍ତୁ ଆଉ ଆଜି ହିଁ ଆରମ୍ଭ କରନ୍ତୁ ବ୍ୟବସାୟ। ଯୋଗାଯୋଗ କରିବା ପାଇଁ ଡାଏଲ କରନ୍ତୁ